ହେ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଧନିଆ ଗୁଣ୍ଡ ବାହାରେ ନ କିଣି ଆପଣ କେମିତି ଇଜିଲି ଘରେ ବନେଇ ପାରିବେ ତାର ରେସିପି। ମୋ ପାଖରେ 100ରୁ 150 ଗ୍ରାମ ଧନିଆ ଥିଲା, ଗୋଟା ଧନିଆ। ତାକୁ କ'ଣ କଲି ନା, ଗୋଟେ କଡ଼େଇ ଗରମ କଲି, କଡ଼େଇରେ ଆଡ଼୍ କରିଦେଲି। ତାକୁ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଚଲେଇଲି। ତାକୁ ସେ ପର୍ଯ୍ୟନ୍ତ ଭାଜିବାର ଅଛି ଯେପର୍ଯ୍ୟନ୍ତ ତାକୁ ହାତରେ ଚିପିଲେ କ୍ରଞ୍ଚି ନ ହେଇଯାଇଥିବ, ଭାଙ୍ଗି ନ ଯାଇଥିବ। ପାଟିରେ ବି ଆପଣ ଟେଷ୍ଟ କରିପାରିବେ, କ୍ରଞ୍ଚିନେସ୍ ଆସିଯିବ। ଆଉ ଧନିଆ ଭାଜିଲେ ତାର ଗୋଟେ ବହୁତ ହି ସୁନ୍ଦର ସ୍ମେଲ୍ ଆସିଯିବ। ଧନିଆ ଭାଜି ହେଇସାରିଲା ପରେ ତାକୁ ଗୋଟେ ଥାଳିରେ କାଢ଼ିକି ତାକୁ କ'ଣ କଲି ନା, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି, ଗୋଟେ ପାଉଡ଼ର ଫର୍ମ କରିଦେଲି। ତ ପାଉଡ଼ର ଫର୍ମ ଆପଣ ଯଦି ଟିକେ ରଫ୍ ହେଇଥିବ, ତାକୁ କ'ଣ କରିବେ ନା, ଗୋଟେ ସିଭ୍ ସାହାଯ୍ୟରେ, ମାନେ ଗୋଟେ ଛଣା ସାହାଯ୍ୟରେ ଆପଣ ତାକୁ ସିଭ୍ କରିନେବେ। ସିଭ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇସାରିଛି। ମୋର ଯେତିକି ଧନିଆ ଗୁଣ୍ଡ ଥିଲା, ପାଖାପାଖି 150 ଗ୍ରାମ। ସୋ ଏଠି ଧନିଆ ଗୁଣ୍ଡ ହେଇକି ରେଡ଼ି ହେଇସାରିଛି। ଆପଣ ତାକୁ ଗୋଟେ ଜାର୍ରେ ଷ୍ଟୋର୍ କରିକି ଆପଣ ୟୁଜ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, Jay Jagannath.